ନମସ୍କାର, ମୁଁ Doctor Madhusmita, consultant endocrinologist, Utkal Hospital, Bhubaneswar. ଆଜି ଆମେ କଥା ହେବା ପ୍ରିକସିୟସ୍ ପ୍ୟୁବର୍ଟି ଉପରେ। ପ୍ୟୁବର୍ଟି ମାନେ first appearance of secondary sexual character, ମାନେ ଗୋଟେ ଛୁଆର, ଗୋଟେ ଯଦି ଝିଅ ପିଲା, ତାର ଫର୍ଷ୍ଟ ବ୍ରେଷ୍ଟ ଡେଭଲପମେଣ୍ଟ ହେଲେ ତାକୁ ପ୍ୟୁବର୍ଟି କୁହନ୍ତି। ଆଉ ଗୋଟେ ପୁରୁଷ କ୍ଷେତ୍ରରେ, ମାନେ ଗୋଟେ ପୁଅ ପିଲା କ୍ଷେତ୍ରରେ ଯଦି ତାର ଟେଷ୍ଟିକୁଲାର ଭଲ୍ୟୁମ୍ ବଢ଼ିଲା, ତାକୁ ସେଟାକୁ ପ୍ୟୁବର୍ଟି କୁହନ୍ତି। ଜେନେରାଲି ପ୍ୟୁବର୍ଟି ବହୁତ ପ୍ରେଡିକ୍ଟେବଲ୍ ଆଉ ଗୋଟେ ଷ୍ଟେପ୍ ୱାଇଜ୍ ପ୍ୟାଟର୍ନରେ ହୁଏ। ମାନେ ଗୋଟେ ଝିଅର ଫର୍ଷ୍ଟ ବ୍ରେଷ୍ଟ ଡେଭଲପମେଣ୍ଟ ହୁଏ, ତାପରେ ତାର ଆକ୍ସିଲାରୀ ହେୟାର ବା କାଖରେ ଚୁଟି ଏବଂ ପ୍ୟୁବିକ୍ ହେୟାର ଡେଭଲପ୍ କରେ ଆଉ ତାପରେ ମେନ୍ଷ୍ଟ୍ରୁଏସନ୍ ହୁଏ। ସେମିତି ପୁଅ କ୍ଷେତ୍ରରେ ମଧ୍ୟ ପ୍ରଥମେ ଟେଷ୍ଟିକୁଲାର ଭଲ୍ୟୁମ୍ ବଢ଼େ, ତାପରେ ଆକ୍ସିଲାରୀ ଆଉ ପ୍ୟୁବିକ୍ ହେୟାର ଆପିୟର କରେ ଆଉ ତାପରେ ବାକି ପେନାଇଲ୍ ଏନଲାର୍ଜମେଣ୍ଟ ହୁଏ। ତ ଏଇଟା ଗୋଟେ ଠିକ୍ ବୟସରେ ହେବା ଦରକାର। ଯଦି ବୟସରୁ ପୂର୍ବରୁ ହେଲା, ତାହେଲେ ତାକୁ ପ୍ରିକସିୟସ୍ ପ୍ୟୁବର୍ଟି କୁହନ୍ତି। ମାନେ କ'ଣ? ଯଦି ଗୋଟେ ଝିଅରେ ବ୍ରେଷ୍ଟ ଡେଭଲପମେଣ୍ଟ 8 ବର୍ଷରୁ କମ୍ ବୟସରେ ହେଲା କିମ୍ବା ଗୋଟେ ପୁରୁଷ କ୍ଷେତ୍ରରେ ଯଦି ଟେଷ୍ଟିକୁଲାର ଡେଭଲପମେଣ୍ଟ ର ସାଇଜ୍ ବଢ଼ିବା ଯଦି ଆପଣଙ୍କର 9 ବର୍ଷରୁ ପୂର୍ବରୁ ହୁଏ, ତାହେଲେ ତାକୁ ପ୍ରିକସିୟସ୍ ପ୍ୟୁବର୍ଟି କୁହନ୍ତି। ତେବେ କ୍ୱେଶ୍ଚନ୍ ହେଉଛି, ଯଦି ଜଣଙ୍କର ପ୍ରିକସିୟସ୍ ପ୍ୟୁବର୍ଟି ଅଛି, ଆପଣ ଟେନସନ୍ ନେବା କଥା କି ନାହିଁ? ଫାର୍ଷ୍ଟ ହେଲା କି ଆମେ ପ୍ରିକସିୟସ୍ ପ୍ୟୁବର୍ଟିର ଟ୍ରିଟମେଣ୍ଟ ଏଥିପାଇଁ ଦେବା ଦରକାର, ମେନଲି ତିନିଟା କାରଣ ପାଇଁ। ଫାର୍ଷ୍ଟ ହେଲା, ଯଦି ଆପଣ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ନଦେଲେ, ତାହେଲେ ଛୁଆର ଅଲ୍ଟିମେଟ୍ ଆଡଲ୍ଟ ହାଇଟ୍ ବହୁତ କମିଯିବ, ଛୁଆଟି ସର୍ଟ ହେଇଯିବ ବାପା ମାଆଙ୍କର ହାଇଟ୍ ଠାରୁ। ଦ୍ୱିତୀୟ ହେଲା ଦ ସାଇକୋଲୋଜିକାଲ ଷ୍ଟ୍ରେସ୍। ଯଦି ଗୋଟେ ଛୁଆର ସାଙ୍ଗମାନଙ୍କର କୌଣସି ପ୍ୟୁବର୍ଟାଲ ଡେଭଲପମେଣ୍ଟ ନାହିଁ, ମେନ୍ଷ୍ଟ୍ରୁଏସନ୍ ହେଇନାହିଁ, କିନ୍ତୁ ସେଇ ଟାଇମ୍ରେ ଗୋଟେ ଛୁଆର ସେଇ ହରମୋନ୍ ଅଧିକା ହେଇକି ସେଇ ଷ୍ଟେଜ୍ରେ ଯାଉଛି, ତାର କ୍ୟାପାବିଲିଟି ନଥାଏ ଇମୋସନାଲି ସେଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତୃତୀୟ ଜିନିଷ ହେଲା ଯେ ଫିମେଲ୍ ମାନଙ୍କର ସେଇଟା ଜେନେରାଲି ଇଡ଼ିଓପାଥିକ୍, ମାନେ କଜ୍ ଯାହାର ଜଣା ନଥାଏ, ସେଇଭଳିଆ ପ୍ରିକସିୟସ୍ ପ୍ୟୁବର୍ଟି ହୁଏ। କିନ୍ତୁ ମେଲ୍ରେ ଯଦି ହେଲା, ତ ତାର 90% କେସେସ୍ରେ ପ୍ୟାଥୋଲୋଜିକାଲ ହେଇଥାଇପାରେ। ପ୍ୟାଥୋଲୋଜିକାଲ ମାନେ ଇଦର ପିଟ୍ୟୁଟାରୀରେ କିଛି ଟ୍ୟୁମର୍ ହେଇଥାଏ କିମ୍ବା ଟେଷ୍ଟିସ୍ରେ ଟ୍ୟୁମର୍ ହେଇଥାଏ। ଯଦି ଗୋଟେ ଛୋଟ ପିଲାର, ମେଲ୍ ଚାଇଲ୍ଡର ଯଦି ପ୍ରିକସିୟସ୍ ପ୍ୟୁବର୍ଟି ହେଉଛି, ତାହେଲେ ତାର ଇଭାଲୁଏସନ୍ ନିହାତି ନେସେସରି, ଇନକ୍ଲୁଡ଼ିଂ ଝିଅମାନଙ୍କର ମଧ୍ୟ, କାରଣ ଝିଅମାନଙ୍କର ବି ପ୍ରାୟ 5 to 10% pathological ହେଇପାରେ। କଜ୍କୁ ଯଦି ଆମେ ଯିବା ପ୍ରିକସିୟସ୍ ପ୍ୟୁବର୍ଟି, ସେଟାକୁ ଆମେ ବ୍ରଡଲି ଡିଭାଇଡ଼ କରିପାରିବା ସେଣ୍ଟ୍ରାଲ ଆଉ ପେରିଫେରାଲ। ସେଣ୍ଟ୍ରାଲରେ ମାନେ ପିଟ୍ୟୁଟାରୀ ଗ୍ରନ୍ଥିର ଯେଉଁ ହରମୋନ୍ ଝରେ, ତାର ଏକ୍ସେସ୍ ଯୋଗୁଁ ଆପଣଙ୍କର ପ୍ରିକସିୟସ୍ ପ୍ୟୁବର୍ଟି ହୁଏ। ତ ଯଦି କିଛି ପିଟ୍ୟୁଟାରୀ ଟ୍ୟୁମର୍ ହେଲା, ତ ସେଇଟାକୁ ଦେଖିବାକୁ ପଡ଼େ। ଆଉ ପେରିଫେରାଲ ମାନେ ଝିଅମାନଙ୍କର ଓଭରିଜ୍ରେ କିଛି ଟ୍ୟୁମର୍ ହେଲା କିମ୍ବା ଆଡ୍ରିନାଲ ଗ୍ଲାଣ୍ଡ, ଯେଉଁଟା କିଡ଼ନୀ ଉପରେ ଗୋଟେ ଗ୍ଲାଣ୍ଡ ଥାଏ, ତାର ଟ୍ୟୁମର୍ ହେଲେ ସେଥିରେ ପେରିଫେରାଲ ପ୍ରିକସିୟସ୍ ପ୍ୟୁବର୍ଟି ହୁଏ। ସେମିତି ମେଲ୍ ମାନଙ୍କର ଯଦି ଟେଷ୍ଟିସ୍ର କିଛି ଟ୍ୟୁମର୍ ହେଲା କିମ୍ବା ଆଡ୍ରେନାଲର ଟ୍ୟୁମର୍ ହେଲା, ସେମାନଙ୍କୁ ପେରିଫେରାଲ ପ୍ରିକସିୟସ୍ ପ୍ୟୁବର୍ଟି ହୋଇପାରେ। ଇଭାଲୁଏସନ୍ରେ ଆମେ ପ୍ରିକସିୟସ୍ ପ୍ୟୁବର୍ଟିର ମେନଲି ତିନିଟା ଇନିସିଆଲ୍ ଇଭାଲୁଏସନ୍ କରାଯାଏ। ଗୋଟେ LH, FSH and testosterone ଆମର ପୁରୁଷମାନଙ୍କ କ୍ଷେତ୍ରରେ ଆଉ ଇଷ୍ଟ୍ରାଡାୟଲ୍ ଛୋଟ ଝିଅଙ୍କ କ୍ଷେତ୍ରରେ। ତ ଯଦି central precocious puberty, LH, FSH ଅଧିକା ଥାଏ ଟେଷ୍ଟୋଷ୍ଟ୍ରନ୍ ଆଉ ଇଷ୍ଟ୍ରାଡାୟଲ୍ ସହିତ, ପେରିଫେରାଲ ପ୍ରିକସିୟସ୍ ପ୍ୟୁବର୍ଟିରେ ମେନ୍ ହରମୋନ୍ ଅଧିକା ଥାଏ, ଇଷ୍ଟ୍ରୋଜେନ୍ ଆଉ ଟେଷ୍ଟୋଷ୍ଟ୍ରନ୍, LH, FSH normal କିମ୍ବା କମ୍ ଥାଏ। ଯଦି ଏଇଭଳି ଅଛି, ଆପଣ ନିହାତି ନିଜର ଏଣ୍ଡୋକ୍ରାଇନୋଲୋଜିଷ୍ଟକୁ ଦେଖା କରନ୍ତୁ, କ'ଣ ପାଇଁ ନା ଏହା କୌଣସି ପ୍ରକାର ସିରିୟସ୍ ରୋଗର ଚିହ୍ନ ମଧ୍ୟ ହୋଇଥାଇପାରେ। ଟ୍ରିଟମେଣ୍ଟରେ ଆମେ ଯଦି ରୋଗ ଧରା ପଡ଼ିଲା କୌଣସି ଟ୍ୟୁମର, ତେବେ ଟ୍ୟୁମର ଚିକିତ୍ସା କରାଯାଏ। ଯଦି କୌଣସି ପ୍ରକାର ଜଣା ନ ପଡ଼ିଲା କୌଣସି ଟ୍ୟୁମର ଯୋଗୁଁ, ତେବେ ତା ପାଇଁ ଇଞ୍ଜେକ୍ସନ୍ ଥାଏ, ଆଟଲିଷ୍ଟ ପ୍ୟୁବର୍ଟି କିଛି ବର୍ଷ ପାଇଁ ରୋକିବା ପାଇଁ, ଯେମିତି ଛୁଆର ଫାଇନାଲ୍ ହାଇଟ୍ ନର୍ମାଲ୍ ହାଇଟ୍ ହେଇପାରିବ।